ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, 1 ତାରିଖରେ ମିଳିବ କିଷାନ ଯୋଜନାର ଟଙ୍କା। କେଉଁ ଚାଷୀଙ୍କୁ ପ୍ରଥମେ ମିଳିବ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନକଲି ଔଷଧ ବ୍ୟବସାୟୀଙ୍କୁ ଦମନ କରିବା ପାଇଁ ମୋଦି ସରକାର ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଫାର୍ମା କମ୍ପାନୀଗୁଡ଼ିକ ଔଷଧ ଉପରେ ଏକ QR code ରଖିବେ। ଏହାକୁ ସ୍କାନ୍ କରିବା ପରେ ଆପଣ ସେହି ଔଷଧର ମୂଲ୍ୟ ସହିତ ମିଶ୍ରଣ ବିଷୟରେ ସବୁକିଛି ଜାଣିପାରିବେ। ସେହିପରି ଔଷଧ କିପରି ଏବଂ କେଉଁ ପ୍ରକାର କଞ୍ଚାମାଲରେ ତିଆରି ହେଉଛି, ତାହା ମଧ୍ୟ ଲୋକ ଜାଣିପାରିବେ। ଏହି ନିୟମ ଜାନୁଆରୀ 1, 2023ରୁ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ଖବର, ଗ୍ରାହକଙ୍କ ପାଇଁ ପୁଣି ଏକ ଜବରଦସ୍ତ ଝଟକା ଆସିବାକୁ ଯାଉଛି। କାରଣ ଭୋଡାଫୋନ୍ ଆଇଡ଼ିଆ ଖୁବ୍ ଶୀଘ୍ର ପ୍ରିପେଡ୍ ପ୍ଲାନ୍ ସେବାରେ ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଉଛି। ଏନେଇ କମ୍ପାନୀ ସିଇଓ ସୂଚନା ଦେଇଛନ୍ତି। କାରଣ ଏକ ବର୍ଷ ମଧ୍ୟରେ କମ୍ପାନୀର ଗ୍ରାହକ ସଂଖ୍ୟା 26.98 କୋଟିରୁ ହ୍ରାସ ପାଇ 24.72ରେ ପହଞ୍ଚିଛି। ଏନେଇ ବର୍ତ୍ତମାନ ଆଗାମୀ କିଛି ମାସ ମଧ୍ୟରେ ଦେଶରେ ଭୋଡାଫୋନ୍ ଆଇଡ଼ିଆର ପ୍ରିପେଡ୍ ପ୍ଲାନ୍ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଫେବୃଆରୀ 9 ତାରିଖରେ ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ବିଏସ୍ଇ ନୋଟିସ୍ ଜାରି କରିଛି। ସେପଟେ ମୋଟ 72,200 ପରୀକ୍ଷାର୍ଥୀ 338 ସେଣ୍ଟରରେ ପରୀକ୍ଷା ଦେବେ ବୋଲି ଖବର ମିଳି। ଖବର, ମିଳିଲା ଦ୍ୱିତୀୟ ସୁଯୋଗ। ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ ହୋଇନଥିବା ଓ ନାକଚ ହୋଇଥିବା ସ୍ଥାନରେ ପ୍ରାର୍ଥୀଙ୍କୁ ଦ୍ୱିତୀୟ ଥର ପାଇଁ ସୁଯୋଗ ମିଳିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ। ସେପଟେ ଆସନ୍ତା 27 ତାରିଖରେ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। 29ରୁ 31 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ଫେବୃଆରୀ 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 4 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ସେହିଦିନ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତପସ୍ୱିନୀ କେସରେ ହାଇକୋର୍ଟରୁ ଆସିଲା ବଡ଼ ନିର୍ଦ୍ଦେଶ। କାରଣ ବହୁ ଚର୍ଚ୍ଚିତ ସୁମିତି ଓ ତପସ୍ୱିନୀଙ୍କ ବିବାଦ ପ୍ରସଙ୍ଗ ଘଟଣାର ସମ୍ପର୍କିତ ସବିଶେଷ ତଥ୍ୟ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବ୍ରହ୍ମପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏହାପରେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 8 ତାରିଖକୁ ଧାର୍ଯ୍ୟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ କରାଗଲା ସତର୍କ, ଆସୁଛି ଚତୁର୍ଥ ଲହର। ସୂଚନା ଅନୁସାରେ ଓମିକ୍ରନ୍ ସରିବା ପରେ କରୋନାର ଚତୁର୍ଥ ଲହର ମଧ୍ୟ ଆସିପାରେ। ଓମିକ୍ରନ୍ କରୋନାର ଶେଷ ଭାରିଏଣ୍ଟ ନୁହେଁ। ଓମିକ୍ରନ୍କୁ ଅତି ହାଲକାରେ ନ ନେବାକୁ ବିଶେଷଜ୍ଞମାନେ ଲୋକମାନଙ୍କୁ ଚେତାବନୀ ଦେଇଛନ୍ତି। ଅର୍ଥାତ୍ ଦେଶରେ ଓମିକ୍ରନ୍ ସରିବା ପରେ ଚତୁର୍ଥ ଲହର ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି କରୁନଥିବା ଛାତ୍ରଛାତ୍ରୀଙ୍କୁ ମିଳିବ 3500 ଟଙ୍କା, ସରକାରଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ବେରୋଜଗାର ଯୁବକଙ୍କୁ ଲାଭ ଦେବା ପାଇଁ ସରକାର ଭତ୍ତା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଯୁବକଙ୍କୁ ଆର୍ଥିକ ଲାଭ ମିଳିବ। ଯେଉଁ ଯୁବକ ଦ୍ୱାଦଶ ଶ୍ରେଣୀ କିମ୍ବା ଡିଗ୍ରୀ ପାସ୍ ଏବଂ ଦଶମ ପାସ୍ କରି ମଧ୍ୟ ଚାକିରି ପାଇନଥିବେ, ସେମାନଙ୍କୁ ଆର୍ଥିକ ସହାୟତା ପ୍ରତି ମାସରେ 3500 ଟଙ୍କା ପ୍ରଦାନ କରାଯିବ। ଏନେଇ ରାଜସ୍ଥାନ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ 3500 ଟଙ୍କା ଦେବା ଦରକାର କି ନାହିଁ। ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆଠଟି ବ୍ୟାଙ୍କ ଉପରେ ଜରିମାନା ଲାଗୁ କରାଯାଇଛି। ନିୟମ ଅବମାନନା କରିବା ଅଭିଯୋଗ ଆସିବା ପରେ ଆରବିଆଇ ଏହି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ସେପଟେ ଆଠଟି ବ୍ୟାଙ୍କ ଉପରେ ମୋଟ 14 ଲକ୍ଷ ଟଙ୍କା ଆର୍ଥିକ ଜରିମାନା ଲାଗୁ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚେତିଲେ ସରକାର, ଅନଲାଇନ୍ ଗେମ୍ ବିରୋଧରେ ଆସିବ କଡ଼ା ଆଇନ। କାରଣ ଅନଲାଇନ୍ ଗେମ୍ ଖେଳ ପାଲଟୁଛି କାଳ। ଅନଲାଇନ୍ରେ ଗେମ୍ ଖେଳି ଅନେକ ଯୁବକ ନିଜର ଜୀବନ ହରାଉଛନ୍ତି। ତାହା ସହିତ ଅନେକ ଯୁବକଙ୍କ ବାପା ମାଆଙ୍କ ବ୍ୟାଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଖାଲି ହେଉଛି। ଫଳରେ ସରକାର ଅନଲାଇନ୍ ଗେମ୍ ବିରୋଧରେ ଆଗାମୀ ଦିନରେ କଡ଼ା ଆଇନ ଆଣିବେ ବୋଲି ଖବର ମିଳିଛି।
ଖବର, କୋଟିଆ ନିର୍ବାଚନରେ ଆନ୍ଧ୍ରର ହସ୍ତକ୍ଷେପ। କାରଣ କୋଟିଆର ପଟାଙ୍ଗୀ ଜୋନ୍ ଏକ ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ଫେଲ ମାରିଛି ସର୍ବଦଳୀୟ ଉଦ୍ୟମ। ଫଳରେ ମଇଦାନକୁ ଓହ୍ଲାଇଛନ୍ତି ଦୁଇ ପ୍ରାର୍ଥୀ। ସେପଟେ ସର୍ବଦଳୀୟ ପ୍ରାର୍ଥୀଙ୍କ ସହ ପ୍ରତିଦ୍ୱନ୍ଦିତା କରିବେ ସ୍ୱାଧୀନ ପ୍ରାର୍ଥୀ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କ ସହ ଲଢ଼ିବେ ଟିକାଇ ଗ୍ରେମେଲ ବୋଲି ଜଣାପଡ଼ିଛି। ତାହା ସହିତ ଆନ୍ଧ୍ର ଅଧିକାରୀମାନେ ନୂଆ ଷଡ଼ଯନ୍ତ୍ର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ନୂଆ ନିର୍ଦ୍ଦେଶ। ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ସମସ୍ତ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ଆଗାମୀ 30 ତାରିଖ ଶହୀଦ ଦିବସ ଅବସରରେ ଦିନ 11ଟାରେ 2 ମିନିଟ୍ ପାଇଁ ନୀରବତା ପାଳନ କରାଯିବ। ଦେଶ ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମୃତି ଉଦ୍ଦେଶ୍ୟରେ ନୀରବ ରହିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିବାର ଖବର ମିଳିଛି। ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, କୋଭିଡ ଟିକାକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିଥିବାରୁ ଦେଶର ଲୋକମାନେ ଶ୍ରେୟର ହକଦାର ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ ସମ୍ବୋଧିତ କରି ଏହା କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଗଣା ଯୋଜନା ଉପରେ ସୁପ୍ରିମକୋର୍ଟ ଦେଲେ ବଡ଼ ନିର୍ଦ୍ଦେଶ। କାରଣ ନିର୍ବାଚନ ବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାୟ ସବୁ ରାଜନୈତିକ ଦଳ ମାଗଣା ଯୋଜନା ବିଷୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଦଳଗୁଡ଼ିକର ଏପରି ମାଗଣା ପ୍ରତିଶ୍ରୁତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏଥିସହ ଏହି ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତ କେନ୍ଦ୍ର ସରକାର ଓ ନିର୍ବାଚନ କମିଶନଙ୍କୁ ନୋଟିସ୍ ମଧ୍ୟ କରିଥିବାର ଜଣାପଡ଼ିଛି। କାରଣ ନିର୍ବାଚନ ଆସିଲେ ସବୁ ରାଜନୈତିକ ଦଳଗୁଡ଼ିକ ଲୋକଙ୍କର ଭୋଟ ପାଇବା ପାଇଁ ମାଗଣା ଯୋଜନା ପ୍ରଦାନ କରନ୍ତି। ଏହାରି ଉପରେ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଫଲାଇନ୍ ପରୀକ୍ଷା ଦଶମ ଏବଂ ଯୁକ୍ତ ଦୁଇ ପିଲାଙ୍କ ବଢ଼ିଲା ଟେନସନ୍। କାରଣ ମହାମାରୀ କରୋନା ପାଇଁ ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ ରହିଛି। ସେପଟେ ଖୁବ୍ ଶୀଘ୍ର ଓଡ଼ିଶାରେ ଦଶମ ଏବଂ ଯୁକ୍ତ ଦୁଇ ପିଲାଙ୍କର ବୋର୍ଡ଼ ପରୀକ୍ଷା ଅଫଲାଇନ୍ ମାଧ୍ୟମରେ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ କରୋନା ଯୋଗୁଁ ପାଠପଢ଼ା ହୋଇନି, ଆମେ ପରୀକ୍ଷା ଦେଇପାରିବୁନି, ଏଭଳି କହିଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭିଯୋଗରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଦଶମ ଏବଂ ଯୁକ୍ତ ଦୁଇର ଛାତ୍ରଛାତ୍ରୀ ବିରୋଧ କରିଥିବାର ଜଣାପଡ଼ିଛି। ସେମାନଙ୍କର ଗୋଟିଏ ଜିଦ୍ କି ପରୀକ୍ଷା ବର୍ତ୍ତମାନ ସମୟରେ ଦେଇ ହେବନି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରିବା ଦରକାର କି ନାହିଁ। ଖବର, ଉଦ୍ଧାର କରିବା ପାଇଁ 65 ଜଣ ଦାଦନ ଶ୍ରମିକ ସରକାରଙ୍କୁ ଅନୁରୋଧ କରିଛନ୍ତି। କାରଣ ଓଡ଼ିଶାରେ କେବେ ସରିବ ଦାଦନ ଦୁଃଖ? ସେପଟେ ନିର୍ବାଚନ ଆସୁଛି ଯାଉଛି, କିନ୍ତୁ ଓଡ଼ିଶାରେ ଦାଦନ ଦୁଃଖ ସରୁନି। ଏପଟେ କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିଲେ, ଏବେ ଇଟା ଭାଟି ମାଲିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ନୂଆପଡ଼ା ଜିଲ୍ଲାର 65 ଜଣ ଦାଦନ ଶ୍ରମିକ। ଏକ ଭିଡ଼ିଓ ଜରିଆରେ ଉଦ୍ଧାର ପାଇଁ ସେମାନେ ନିବେଦନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର 5 ଜଣ କର୍ମଚାରୀ ଅଗ୍ନିଶମ ସେବା ପଦକରେ ମନୋନୀତ ହୋଇଛନ୍ତି। ଏନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଏମାନଙ୍କୁ ସମ୍ମାନିତ କରିବେ। ସେପଟେ ଦେଶରେ 939 ପୁଲିସ ଅଧିକାରୀଙ୍କୁ ପୁରସ୍କୃତ କରାଯିବ। ଏମାନଙ୍କ ମଧ୍ୟରୁ ଓଡ଼ିଶାରୁ 22 ଜଣ ପୁଲିସ ମନୋନୀତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ହାଇସ୍ପିଡ୍ 5G network ଆରମ୍ଭ ହେବାକୁ ଥିବାବେଳେ କେନ୍ଦ୍ର ସରକାର ଦେଶର ଟେଲିକମ୍ ଭିତ୍ତିଭୂମିକୁ ମଜବୁତ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ଆସନ୍ତା 2 ବର୍ଷ ମଧ୍ୟରେ ଦେଶରେ 8 ଲକ୍ଷ ନୂଆ ମୋବାଇଲ ଟାୱାର ସ୍ଥାପନ କରିବା ପାଇଁ ମୋଦି ସରକାର ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ବର୍ତ୍ତମାନ କ୍ଷମତା ତୁଳନାରେ ଏହା ଦୁଇ ଗୁଣରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କର ଆଇଏଏସ୍ କ୍ୟାଡର ନିୟମ ସଂଶୋଧନକୁ ବିରୋଧ କରିଛି ଓଡ଼ିଶା ବିଜେଡି ସାଂସଦ ଅମର ପଟ୍ଟନାୟକ ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। କାରଣ ଅଧିକାରୀମାନଙ୍କୁ କେନ୍ଦ୍ରକୁ ଡେପୁଟେସନରେ ପଠାଇବା ନେଇ ସେମାନଙ୍କର ସମ୍ମତି ଜରୁରୀ, ଏଥିପାଇଁ ସେମାନଙ୍କୁ ବାଧ୍ୟ କରିବା ଅନୁଚିତ ବୋଲି ବିଜେଡି କେନ୍ଦ୍ର ସରକାରଙ୍କ ଏହି ନିୟମକୁ ବିରୋଧ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 8ଟି ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ତାହା ସହିତ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଏବଂ କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକର କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କରୋନା ପାଇଁ ବନ୍ଦ ରହିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଖୁବ୍ ଶୀଘ୍ର ଖୋଲିପାରେ। ସେପଟେ ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଏପଟେ ଖୁବ୍ ଶୀଘ୍ର ଓଡ଼ିଶାରେ ପୁରୀ ମନ୍ଦିର ଖୋଲିବ ବୋଲି ଖବର ଆସିଛି। କାରଣ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ନେଇ କଟକଣା ବଳବତ୍ତର ରହିବ। 31 ପରେ ଫେବୃଆରୀ ମାସରେ ପୁଣି ଥରେ ଖୋଲିପାରେ ପୁରୀ ଶ୍ରୀମନ୍ଦିର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ ମଣ୍ଡିରେ ଥମୁନାହିଁ ଦଲାଲ ରାଜ। ଆଉ ଦଲାଲ ରାଜକୁ ରୋକିବା ଲାଗି ମାଲକାନଗିରି ଜିଲ୍ଲାରେ ଧାନ ମଣ୍ଡିକୁ ସପ୍ତାହେ ପାଇଁ ବନ୍ଦ କରିଦେଇଛି ଜିଲ୍ଲା ପ୍ରଶାସନ। କାରଣ କିଛି ଚାଷୀଙ୍କୁ ଆଳ କରି ଦଲାଲମାନେ ମଣ୍ଡିରେ ଧାନ ବିକ୍ରି କରି ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଥିବା ଏନ୍ଜିଓ ମାନଙ୍କୁ ମିଳିବନି ଟଙ୍କା। କାରଣ ବୈଦେଶିକ ଅନୁଦାନ ପ୍ରସଙ୍ଗରେ 6000ରୁ ଅଧିକ ଏନ୍ଜିଓକୁ ସୁପ୍ରିମକୋର୍ଟ ବଡ଼ ଝଟକା ଦେଇଛନ୍ତି। କାରଣ ବର୍ତ୍ତମାନ ସେମାନଙ୍କ ଲାଗି ମିଳିପାରିବନି Foreign Contribution Regulation Act FCRA clearance। ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିବା ଲାଗି ଏନ୍ଜିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କହିବାକୁ ଗଲେ ବର୍ତ୍ତମାନ ଦେଶରେ ଥିବା ଏନ୍ଜିଓ ମାନଙ୍କୁ ବିଦେଶରୁ କୌଣସି ମୁଦ୍ରା ଆଉ ପ୍ରଦାନ କରାଯିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କୋହଳ ହେବ କଟକଣା। କାରଣ ମହାମାରୀ କରୋନା ପାଇଁ ରାଜଧାନୀ ଦିଲ୍ଲୀରେ ଲାଗିଥିବା କଟକଣା ଖୁବ୍ ଶୀଘ୍ର ପ୍ରତ୍ୟାହାର ହେବ। ଏବେ ସଂକ୍ରମଣ କମିଥିବାରୁ ଦିଲ୍ଲୀ ସରକାର କଟକଣାକୁ ହ୍ରାସ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବ 11ତମ କିସ୍ତି। ସୂଚନା ଅନୁସାରେ ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ 11ତମ କିସ୍ତି ଜାରି କରିଛନ୍ତି ମୋଦି ସରକାର। ସରକାରଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳୁଛି। 9.75 କୋଟି କୃଷି ପରିବାର ହିତାଧିକାରୀଙ୍କୁ ଏହି ଜରିଆରେ 19,500 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି ମୋଦି ସରକାର। ସେପଟେ ପ୍ରତ୍ୟେକ 4 ମାସରେ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯାଇଥାଏ। ତାହା ସହିତ ବାର୍ଷିକ କିଷାନ ଯୋଜନାରେ ଚାଷୀଙ୍କୁ 6000 ଟଙ୍କା ପ୍ରଦାନ କରାଯାଉଛି। ଡିସେମ୍ବର ମାସରେ କିଷାନ ଯୋଜନାର ଟଙ୍କା ମିଳିଥିବା ବେଳେ ବର୍ତ୍ତମାନ ମୋଦି ସରକାର ଘୋଷଣା କରିଛନ୍ତି, ଏପ୍ରିଲ 1 ତାରିଖରୁ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। ସେଥିପାଇଁ ଆପଣ ଚାହିଁଲେ ମଧ୍ୟ କିଷାନ ଯୋଜନାର ୱେବସାଇଟକୁ ଯାଇ ଆବେଦନ କରିପାରିବେ, ଯାହାରି ଫଳରେ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମଧ୍ୟ ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଭାରତୀୟ ଭାବରେ ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇ ଇତିହାସ ରଚିଥିବା ନୀରଜ ଚୋପ୍ରାଙ୍କୁ ପରମ ବିଶିଷ୍ଟ ସେବା ସମ୍ମାନ ପ୍ରଦାନ କରାଯିବ। ସେପଟେ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଭାରତ ପାଇଁ ପ୍ରଥମ ପଦକ ଜିତିଥିବା ନୀରଜଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ପୁରସ୍କାର ନୀରଜଙ୍କୁ ସମ୍ମାନିତ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟୋକିଓ ପାରା ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିବା ଷ୍ଟାର ପାରା ସଟଲର ପ୍ରମୋଦ ଭଗତ ଆଉ ଏକ ବଡ଼ ସମ୍ମାନ ପାଇବେ। ପୂର୍ବରୁ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଥିବା ପ୍ରମୋଦ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହେବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।